ଷ୍ଟକ୍ ବଜାର ପାଇଁ କଳା ଶୁକ୍ରବାର ପାଲଟିଛି। 1414 ପଏଣ୍ଟ ଖସିଛି ସେନ୍ସେକ୍ସ। ବିଶ୍ୱ ବାଣିଜ୍ୟରେ ଅସ୍ଥିରତା, ଶିଳ୍ପ ଏବଂ ଶୁଳ୍କ ଯୁଦ୍ଧ କାରଣରୁ ବିଶ୍ୱର ପ୍ରମୁଖ ଷ୍ଟକ୍ ବଜାରଗୁଡ଼ିକରେ ଅସ୍ଥିରତା ଦେଖାଦେଇଛି। ଏହାର ପ୍ରଭାବରୁ ଭାରତୀୟ ଷ୍ଟକ୍ ବଜାରରେ କ୍ରମାଗତ ହ୍ରାସ ଘଟୁଛି। ସପ୍ତାହର ଶେଷ କାରବାର ଦିବସ ଶୁକ୍ରବାର ସେୟାର ବଜାରରେ ହ୍ରାସ ରେକର୍ଡ ହୋଇଛି। ନିଫ୍ଟି 50 ଏବଂ ସେନ୍ସେକ୍ସ ଗତବର୍ଷ ସେପ୍ଟେମ୍ବର ମାସରେ ଥିବା ନିଜର ସର୍ବୋଚ୍ଚ ସ୍ତରରୁ ଏପର୍ଯ୍ୟନ୍ତ 16% ହ୍ରାସ ପାଇସାରିଲାଣି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ସେନ୍ସେକ୍ସ ଆଜି 1.90% ବା 1414 ପଏଣ୍ଟ ହ୍ରାସ ପାଇ 73,198ରେ ବନ୍ଦ ହୋଇଛି। ବଜାର ବନ୍ଦ ସମୟରେ ସେନ୍ସେକ୍ସରୁ ଥିବା 30ଟି ଷ୍ଟକ୍ ମଧ୍ୟରୁ 29ଟି ଲାଲ ରଙ୍ଗରେ ଥିଲା, ଅର୍ଥାତ୍ ହ୍ରାସ ପାଇଥିଲା। ସେପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 1.87% ବା 422 ପଏଣ୍ଟ ହ୍ରାସ ପାଇ 22,122ରେ ବନ୍ଦ ହୋଇଛି। ଆମ ସହିତ ଷ୍ଟକ୍ ମାର୍କେଟ ଏକ୍ସପର୍ଟ ଶ୍ରୀ ତ୍ରିନାଥ ଲେଙ୍କା ଅଛନ୍ତି। ସେ ତ୍ରିନାଥ ଲେଙ୍କା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଏତେ ବଡ଼ ହ୍ରାସ କାରଣ କ'ଣ ହୋଇଥାଇପାରେ ସାର୍?
ନମସ୍କାର। ଆମେ ଦେଖିବା ଯେ ଷ୍ଟକ୍ ମାର୍କେଟରେ ଆଜି ତ ବହୁତ ବଡ ହ୍ରାସ ଘଟିଛି, ଯୋଉଟା କି ତାରିଫ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ବର୍ତ୍ତମାନ ଚାଲିଛି ଯେ ତାରିଫ ଉପରେ ଯୋଉ ତାଙ୍କର ଡିସିସନ, ଯୋଉଟା କି 10 10 ପରସେଣ୍ଟର କୁହାଯାଉଥିଲା, ତାପରେ ପୁଣି ଯୋଉଟା କି ଆପଣଙ୍କର ମେକ୍ସିକୋ ଆଉ କାନାଡା ଉପରେ ଯୋଉଟା ଲଗେଇବେ, ଯୋଉଟା ଆପଣଙ୍କର 4 ତାରିଖରୁ, ଆଉ ତାପରେ ପୁଣି ଚାଇନା ସହିତ ଯୋଉଟା ତାରିଫ ଚାଲିଛି ଏବଂ ସେଇଟା ଏକ୍ସପେକ୍ଟ କରାଯାଉଛି ଯେ ସିଏ ବହୁତ କଣ୍ଟ୍ରିକୁ ସେ ସ୍ପ୍ରେଡ ଓଭର କରିବ, କାରଣ ଯଦି ଭାରତ ବି ସେଥିରୁ ବି ମାନେ ବାହାରେ ରହିପାରିବ ନାହିଁ। ତେଣୁ ସେଥିପାଇଁ ଏ ଯୋଉଟା ଅନସର୍ଟେନିଟି ଭିତରେ ବର୍ତ୍ତମାନ ଚାଲୁଛି ଡୋନାଲ୍ଡ ଟ୍ରମ୍ପଙ୍କର ଡିସିସନ, ସେଥିପାଇଁ ବର୍ତ୍ତମାନ ବିଶ୍ୱ ବଜାରରେ ଏ ଅସ୍ଥିରତା ଦେଖାଦେଇଛି। କିନ୍ତୁ ଆପଣ ଯଦି ଦେଖିବେ
ସେ କେଉଁ କେଉଁ ସେକ୍ଟର ଅଧିକ କ୍ଷତିଗ୍ରସ୍ତ ହେବେ ଏହା ଦ୍ୱାରା?
ତ ଦେଖନ୍ତୁ, IT sector ଆଜି ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି, କାରଣ IT sector ପାଖାପାଖି 4.118% ହ୍ରାସ ଘଟିଛି। ଅଟୋ ସେକ୍ଟର ବି 3.92% ହ୍ରାସ ଘଟିଛି। ମିଡିଆ ସେକ୍ଟର ବି 3.48% ହ୍ରାସ ଘଟିଛି। ତେଣୁ ଏ ସବୁ ସେକ୍ଟର ଯଦି ଆପଣ ଦେଖିବା, ଯେହେତୁ ୟୁଏସ୍ ବିଜନେସ ଉପରେ ଯୋଉମାନେ ଡିପେଣ୍ଡ କରୁଛନ୍ତି, ସେମାନଙ୍କର ଯେହେତୁ ତାରିଫ ଲଗେଇବେ, ସେମାନଙ୍କର ପ୍ରଫିଟେବିଲିଟି କମ ହବ। ଅଦରୱାଇଜ ସେମାନେ ପ୍ରଫିଟେବିଲିଟି କମ ହେଲେ ପୁଣି ତାଙ୍କର ପ୍ରାଇସ୍ ଯଦି ହାଇକ୍ କରିବେ, ଦେନ୍ ଅଲ୍ଟିମେଟଲି that ବି ମାର୍କେଟରେ ଗୋଟେ ଭୋଲାଟିଲିଟି ରହିବ। ତେଣୁ ସେଥିପାଇଁ ମାର୍କେଟ ବର୍ତ୍ତମାନ ତାକୁ ନେଗେଟିଭଲି ନେଇଛି ଏବଂ ଆପଣଙ୍କର ସ୍ମଲ କ୍ୟାପ୍, ମିଡ କ୍ୟାପ୍ ପାଖାପାଖି 3% ଆଉ 2.5%ର ହ୍ରାସ ଘଟିଛି ଆଜି। ତେଣୁ ଏସବୁ କାରଣରୁ ବର୍ତ୍ତମାନ ଯୋଉ ତାରିଫ ୱାର ଚାଲିଛି ବର୍ତ୍ତମାନ ଯୋଉ ୟୁଏସ୍ ସହିତ ଅନ୍ୟ
ସାର୍, ଆପଣ ମଧ୍ୟ IT କହିଲେ, ଇଏ ସର୍ବୋଚ୍ଚ କ୍ଷତି ଦେଖିବାକୁ ମିଳୁଛି। ତାପରେ ପରେ ସାର୍, ଏଫଏମସିଜିରେ ମଧ୍ୟ -22.56 ଏବଂ ମେଟାଲ ସେକ୍ଟରରେ ମଧ୍ୟ -19.40 ଏବଂ ଆଉ ଗୋଟେ ନିଫ୍ଟିରେ ମଧ୍ୟ 8.74% ମାଇନସରେ ଚାଲିଛି। ସାର୍, ଇଏ ତମାମ କ୍ଷତି କେବଳ ଭାରତରେ ନା ଅନ୍ୟ କୌଣସି ଦେଶରେ ମଧ୍ୟ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଇଏ ଯୋଉ ମାର୍କେଟ ବର୍ତ୍ତମାନ ଓଭରଅଲି ଏଣ୍ଟାୟାର ଗ୍ଲୋବାଲ ମାର୍କେଟରେ ବର୍ତ୍ତମାନ ହ୍ରାସ ଘଟିଛି, କାରଣ ଖାଲି ଇଣ୍ଡିଆନ ମାର୍କେଟ ନାହିଁ। କାରଣ ଆଜି ଇଣ୍ଡିଆନ ମାର୍କେଟରେ ଯଦି ଆପଣ ଦେଖିବା, ପାଖାପାଖି 11,300 କୋଟି ଫରେନ୍ ଇନଭେଷ୍ଟର୍ସ ମାନେ ସେମାନେ ସେଲ୍ କରିଛନ୍ତି, 12,300 କୋଟି ପାଖାପାଖି ବାଇ କରିଛନ୍ତି ଡୋମେଷ୍ଟିକ ଇନଭେଷ୍ଟର୍ସ। ତେଣୁ ବର୍ତ୍ତମାନ ମାର୍କେଟରେ ଯେତେବେଳେ ଫଲ୍ ହଉଛି, ତେଣୁ ଏଇ ଯୋଉ ସେକ୍ଟର ଗୁଡା ସବୁଠୁ ବେଶୀ ଆପଣଙ୍କର ମାନେ ଆପଣଙ୍କର ବେଶୀ ଆଫେକ୍ଟ ହେଇଛି। ତେଣୁ ଇଏ ବର୍ତ୍ତମାନ ଆପଣ ଭାବନ୍ତୁ ଯେ ଇଏ କିଛି ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ ଏଠି ଆପଣ ଯୋଉଟା ଅନସର୍ଟେନିଟି ଭିତରେ ଚାଲୁଛି ବର୍ତ୍ତମାନ ମାର୍କେଟ, ତେଣୁ ଆପଣ ଭାବନ୍ତୁ ଇଣ୍ଡିଆନ ମାର୍କେଟ ରହିବ ସବୁବେଳେ ପାଇଁ ସୁଇଟ୍ ସ୍ପଟ। କାରଣ ଆପଣ ଏଠି ଆମେ ଯଦି ଦେଖିବା, ଇଣ୍ଡିଆର ହଉଛି ଗୋଟେ କନଜମ୍ପସନ ଡ୍ରିଭେନ ଇକୋନୋମି, ଆଉ ଇଣ୍ଡିଆରେ ଯେହେତୁ ଆମର ପପୁଲେସନ ଅଛନ୍ତି, ଆମର ଇକୋନୋମି ପର କ୍ୟାପିଟା ଇନକମ ବି ଗ୍ରୋ କରୁଛି। ତେଣୁ ସେଥିପାଇଁ ଇଣ୍ଡିଆରେ ହିଁ ନିବେଶକ ମାନେ ନିବେଶ କରିବେ। ଯଦି ଆପଣ ଏଫଆଇଆଇ ମାନେ ବର୍ତ୍ତମାନ ନିବେଶ ଏଠୁ ଉଠେଇ ନେଉଛନ୍ତି, ପୁଣି ସେମାନେ ରଙ୍ଗ ଟାଇମରେ ଏଣ୍ଟ୍ରି କରିବେ। ତେଣୁ ଆଗରୁ ଆମେ ଦେଖିଛେ ପାଷ୍ଟରେ ରଙ୍ଗ ଟାଇମରେ ଏଣ୍ଟ୍ରି କରିଛନ୍ତି, ରଙ୍ଗ ଟାଇମରେ ଏକ୍ଜିଟ୍ ବି କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ସେଟାକୁ ଦେଖିବା ଦରକାର ଯେ ଆମର ଯୋଉ ନିବେଶକ ମାନେ ଇଣ୍ଡିଆ ଉପରେ ଆମର ଆଶା ଭରସା ରହିଛି ଏବଂ ରହିବ ମଧ୍ୟ। ତେଣୁ ଏଇ ଟାଇମରେ ଯଦି ବର୍ତ୍ତମାନ ଅନସର୍ଟେନିଟି ଭିତରେ ଚାଲିଛି, ଅନସର୍ଟେନିଟି ଭିତରେ ହିଁ ମାର୍କେଟରେ ବେଶୀ ରିଟର୍ନ ଦିଏ। ତେଣୁ ଏ ମାର୍କେଟରେ ମୁଁ ଆପଣଙ୍କୁ ଏଠି ନିବେଶକ ମାନେ ବା ଭିଉଅର୍ସ ମାନଙ୍କୁ କହିବି, ଆପଣଙ୍କର ରେଗୁଲାର ବେସିସରେ ଏସ୍ଆଇପି ହଉ, ଏସଟିପି ହଉ, ସେ ମାଧ୍ୟମରେ ସିଷ୍ଟମେଟିକ ଟ୍ରାନ୍ସଫର ପ୍ଲାନ୍ ହଉ ବା ସିଷ୍ଟମେଟିକ ଇନଭେଷ୍ଟମେଣ୍ଟ ପ୍ଲାନ୍ ହଉ, ସେଥିରେ ବର୍ତ୍ତମାନଠୁ ସେମାନେ ନିବେଶ ଆରମ୍ଭ କରନ୍ତୁ। କାରଣ ଆମେ ଯଦି ଦେଖିବା, କୋଭିଡ ଟାଇମରେ ଯେତେବେଳେ ମାର୍କେଟ ଷ୍ଟାଣ୍ଡଷ୍ଟିଲ୍ ହେଇଯାଇଥିଲା, ଯେତେବେଳେ ଆପଣଙ୍କର ସବୁ ଇକୋନୋମି ପୁରା ଷ୍ଟପ୍ ହେଇଯାଇଥିଲା, ସେତେବେଳେ ମାର୍କେଟ ଖସିଥିଲା। କିନ୍ତୁ ତାପରେ ମାର୍କେଟ ଯୋଉ ରିକଭର ଦେଇଥିଲା, ତେଣୁ ସେମାନେ ନିବେଶକ ମାନେ ଆଉ ବେଶୀ ନିବେଶ କରିପାରିନଥିଲେ।
ଓକେ ସାର୍, ସଂକ୍ଷେପରେ ଆପଣଙ୍କୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ନିବେଶକଙ୍କ ପାଇଁ ଅପସନ୍ କ'ଣ ଅଛି ସାର୍? ସେୟାର ବିକିଦେବେ, ଏସ୍ଆଇପି ବନ୍ଦ କରିଦେବେ, କ'ଣ କରିବେ ସେମାନଙ୍କ ପାଇଁ ଅପସନ୍?
ଏସ୍ଆଇପି ବନ୍ଦ କରିବାଟା ସବୁଠୁ ବୋକାମି ହବ।
କାରଣ SIP ହେଉଛି ସିଷ୍ଟମାଟିକ ଇନଭେଷ୍ଟମେଣ୍ଟ ପ୍ଲାନ୍। ମାର୍କେଟ ଯେତେ ଖସିବ, ସେଠି ୟୁନିଟ୍ ଆମର ବେଶୀ ଆସିବ। ବଟ୍ ଯୋଉମାନଙ୍କର ନିବେଶ ଯୋଉମାନେ କରିବେ, ସେମାନଙ୍କର ତାଙ୍କର ଫାଇନାନ୍ସିଆଲ ପ୍ଲାନିଂ କରୁଥିବେ, ସେମାନେ ଲଙ୍ଗ ଟର୍ମ ପାଇଁ ଆଉ ସର୍ଟ ଟର୍ମ ପାଇଁ କି ମିଡିୟମ ଟର୍ମ ପାଇଁ ଯାହା ରହିଛି ତାଙ୍କର ରିକ୍ୱାରମେଣ୍ଟ, ତେଣୁ ସେଥିରେ ସେମାନେ ନିବେଶ କରିପାରିବେ। କାରଣ SIP, ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ, ଯଦି ଇକ୍ୱିଟି, ସେମାନେ ଲଙ୍ଗ ଟର୍ମ ପାଇଁ ନିବେଶ କରିପାରିବେ। ଏବଂ ଏଥିରେ ସେୟାର ବଜାରରେ ବର୍ତ୍ତମାନ ଯଦି ରିକ୍ୱାରମେଣ୍ଟ ଅଛି, ଦେନ୍ ସେମାନେ ବିକିବାଟା ତାଙ୍କର, ମୁଁ ସେଥିରେ କିଛି କହିବା ଡିଫିକଲ୍ଟ ହବ। କିନ୍ତୁ ଯୋଉମାନଙ୍କର ପଇସା ରିକ୍ୱାରମେଣ୍ଟ ନାହିଁ, ଏ ମାର୍କେଟରେ ସେଲ୍ କରିବାଟା ଠିକ ନୁହେଁ। କାରଣ ଆପଣଙ୍କର ଷ୍ଟକ୍ସ ଗୁଡା ପାଖାପାଖି 40%, 50%, 70% ପର୍ଯ୍ୟନ୍ତ ମାନେ ଶସ୍ତା ହେଇଛି। ଯେତେବେଳେ ଶସ୍ତା ଯଦି ହେଇଯାଇଛି, ତେଣୁ ଶସ୍ତା ମାର୍କେଟରେ ଆମେ କିଣିବା ଦରକାର। ତେଣୁ ବର୍ତ୍ତମାନ ଟାଇମରେ ଯଦି ଆମେ ସେୟାର ସେଲ୍ କରିବା, ତେଣୁ ଆମର ବେଶୀ ଲସ୍ ହବ, ଆମେ ଯୋଉ ଅପରଚୁନିଟି ଯୋଉଟା ସେଟା ମିସ୍ କରିବା। ତେଣୁ ଭିଉଅର୍ସ ମାନଙ୍କୁ ଏଠି ମୁଁ ସୂଚେଇ ଦେବା ପାଇଁ ଚାହିଁବି, ଏଇ ଟାଇମରେ ତାଙ୍କର ରିସ୍କ ଆପେଟାଇଟ୍ ଦେଖିକି ସେମାନେ ନିବେଶ କରିବା ଦରକାର। Financial expert, financial stock market expert ସେମାନଙ୍କ ସହିତ ଡିସ୍କସ୍ କରନ୍ତୁ ବା ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟର୍ସ ଯୋଉମାନେ ଫଣ୍ଡ ମ୍ୟାନେଜର ନିବେଶ କରୁଛନ୍ତି, ତାଙ୍କ ସହିତ ପରାମର୍ଶ ନିଅନ୍ତୁ ଏବଂ ତାଙ୍କର ନିବେଶ ରଖିଲେ ସେମାନେ ଇଣ୍ଡିଆନ ମାର୍କେଟରୁ ବେଶୀ ନିବେଶ କରିପାରିବେ। ବର୍ତ୍ତମାନ $4.3 trillion economy India ହେଇଛି, ଯୋଉଟା କି ବିକଶିତ ଭାରତରେ 2047ରେ ଆମେ ଏକ୍ସପେକ୍ଟ କରୁଛେ $34 trillion ହବ ବୋଲି। ତେଣୁ ଇଣ୍ଡିଆନ ଇକୋନୋମି ହିଁ ସବୁବେଳେ ପାଇଁ ସବୁଠୁ ବେଷ୍ଟ ରିଟର୍ନ ଦବ, ଏଥିରେ କୌଣସି ମାନେ ସନ୍ଦେହ ବି ନାହିଁ। ବର୍ତ୍ତମାନ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଅଛି, ଜାପାନ ଜଷ୍ଟ
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। ସେ ତ୍ରିନାଥ ଲେଙ୍କା, ଷ୍ଟକ୍ ମାର୍କେଟ ଏକ୍ସପର୍ଟ, ଅଧିକ ଆଲୋଚନା କରୁଥିଲେ।